ଅକାଳରେ ଚାଲିଗଲା ସୁବାଷ ବେହେରାଙ୍କର ଜୀବନ। କ'ଣ ହୋଇଥିଲା କିଛି ଜଣାପଡ଼ିଲାନି। ପାରାଦୀପ ତୈଳ ବିଶୋଧନାଗାରରେ କାମ କରୁଥିଲେ। ହେଲେ ହଠାତ୍ ଦେହ ତାଙ୍କର ଖରାପ ଲାଗିଲା ଆଉ କମ୍ପାନୀରୁ ଘରକୁ ଫେରୁଥିଲେ। ଅଧା ରାସ୍ତାରେ ହିଁ ଉଡ଼ିଗଲା ପ୍ରାଣବାୟୁ। ଏବେ କମ୍ପାନୀ ଆଗରେ ଶବ ରଖି ଧାରଣାରେ ବସିଛନ୍ତି ପରିବାର ଆଉ ସମ୍ପର୍କୀୟମାନେ। ତେବେ କହୁଛନ୍ତି, ଯେ ପର୍ଯ୍ୟନ୍ତ ତୈଳ ବିଶୋଧନାଗାର ତରଫରୁ ମୃତ୍ୟୁବରଣ କରିଥିବା ଶ୍ରମିକ ସୁବାଷ ବେହେରା ପରିବାରର ଭରଣ ପୋଷଣ ଏବଂ ଦୁଇ ଛୋଟ ପିଲାଙ୍କ ଭବିଷ୍ୟତ ପାଇଁ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଧାରଣାରେ ବସିବା ନେଇ ସାଥୀ ଶ୍ରମିକ ଓ ପରିବାର ଲୋକେ ଚେତାବନୀ ଦେଇଛନ୍ତି।
କମ୍ପାନୀ ଡ୍ୟୁଟି, ନାଇଟ୍ ଡ୍ୟୁଟିରେ ଆସିଥିଲେ। ସ୍ୱାମୀ ଆସିଥିଲେ। ମୁଁ ଦାଣ୍ଡକୁ ବାହାରି ମେଲା ବେଳକୁ ଦାଣ୍ଡରେ ପଡ଼ିଛନ୍ତି, ଡ୍ୟୁଟି ଅଧ ବାଟ ମାଡ଼ିଛନ୍ତି, ଆଉ କିଛି ଆଉ ନାହାନ୍ତି। ମୋ ଛୁଆ ପିଲା କେମିତି ଚଳେଇବି? ମୁଁ କେମିତି ଚଳେଇବି? ମୁଁ କେମିତି ଚଳିବି?
ଚାହୁଁଛ କଣ?
ମତେ ସାହାଯ୍ୟ, ମୋ ଛୁଆ ପିଲା କେମିତି ଜାଣିବେ?
ଆମର ଏଇ ଗୋଟେ ପିଲା କାମ କରିବାକୁ, ଆମ ଘର ପାଖ ପିଲା, ଇଏ ରାତିରେ କାମ କରିବାକୁ ନାଇଟ ଡ୍ୟୁଟି ଆସିଥିଲା। ତାପରେ ଆମେ ଶୁଣା ପାଇଲୁ ଯେ ତାର ମାନେ ଭିତରେ କାମ, ମାନେ କାମ କରିବା ଭିତରେ ତା ଦେହ ଖରାପ ହେଲା। ତାକୁ ସାର୍ ମାନେ ଛାଡ଼ିଲେନି। ଅତିରିକ୍ତ ହେଲା, ତାକୁ କହିଲେ ଯେ ପଳେଇ ଯାଉ। ଯାଉଥିଲା, ଅଧ ବାଟରେ ମାନେ ପଡ଼ିଗଲା। ତାପରେ ଫୋନ୍ ହେଲା ଘରକୁ। ଯେତେବେଳେ ଆମ ଗାଁ ପିଲା ଆସିଲେ, ଦେଖିଲେ, ଫୋନ୍ ହେଲା। ତାପରେ ଆମେ ଆସି ଦେଖିଲା ବେଳକୁ ପଡ଼ିଯାଇଛି ବାଟରେ, ଆଉ କିଛି ନାହିଁ। ଆଉ କହିଲେ ନେଇଯାଅ ମେଡ଼ିକାଲ। ଆମେ ମେଡ଼ିକାଲ ନେଇଗଲୁ। ମେଡ଼ିକାଲରେ ସେ ଡେଥ୍ ହେଇଗଲା। ତାପରେ ଆମେ ଆଣିକି ଆସିଛୁ ଟାଇସରୁ। ଆପଣଙ୍କୁ ଦାବି କରୁଛୁ ଯେ ଛୋଟ ପିଲା ଦୁଇଟା ତାର ନା, 7-8 ବର୍ଷର ପିଲା, ସେମାନେ କେମିତି କ'ଣ ମାନେ ସ୍ଥାୟୀ ହେବେ? ତାଙ୍କ ସ୍ତ୍ରୀକି ଗୋଟେ ଚାକିରି ମିଳୁ ଆଉ ଟଙ୍କା 30 ଲକ୍ଷ ତାଙ୍କୁ ଦିଅନ୍ତୁ ସାର୍। ନହେଲେ ସେମାନେ କେମିତି କ'ଣ ମଣିଷ ହେବେ? ଆମର ଏତିକି ଦାବି। ଯଦି ଆମ ଦାବି ପୂରଣ ନ କରନ୍ତି, ଆମେ ଏଠି ସେମିତି ବସି ରହିବୁ ରାଜରାସ୍ତାରେ।
ତେବେ ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଗଣ୍ଡକୀପୁର ଗ୍ରାମର ସୁବାଷ ବେହେରା ତୈଳ ବିଶୋଧନାଗାରର ଏକ ଠିକା ସଂସ୍ଥା ଅଧୀନରେ କାର୍ଯ୍ୟ କରୁଥିଲେ। ଗୁରୁବାର ରାତିରେ ସୁବାଷ ନାଇଟ୍ ଡ୍ୟୁଟିରେ ଥିବା ସମୟରେ ଶରୀର ଅସୁସ୍ଥ ହୋଇପଡ଼ିଥିଲା। ତୈଳ ବିଶୋଧନାଗାର ଫାଟକରୁ ବାହାରି ଘରକୁ ଯାଉଥିବା ସମୟରେ ବେହୋସ ହୋଇ ତଳେ ପଡ଼ିଯାଇଥିଲେ ସୁବାଷ। ନିକଟରେ ଥିବା ଲୋକମାନଙ୍କଠାରୁ ଖବର ପାଇ ପରିବାର ଓ ସାହି ପଡ଼ିଶା ସୁବାଷଙ୍କୁ ମେଡିକାଲ ନେଇଥିଲେ ଏବଂ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ।
ଶାନ୍ତି ବେହେରା, ଶାନ୍ତି ବେହେରା। ମୋ ପୁଅ କଣ ହେଲା, ଅଧ ବାଟରୁ ଗଲା ଡ୍ୟୁଟିରୁ। ଅଧ ବାଟରୁ ପିଲା ଆଇଲେ ତାକୁ ଏଠିକି। ଅଧ ବାଟରୁ ଗଲା ମୋ ପୁଅ। ମୋ ପୁଅ ଅଧ ବାଟରୁ ଗଲା, ଡ୍ୟୁଟିରୁ ଯାଉଥିଲା, ଅଧ ବାଟରୁ କଣ ହେଲା, ସେଇଠିକି ନେଇକି ଏଇଠିକି। ସକାଳେ 6ଟା ଖଣ୍ଡ ହବ। ରାତି ଡ୍ୟୁଟି କରୁଥିଲା, ରାତି ଡ୍ୟୁଟି କରୁଥିଲା, ଯାଉଥିଲା ବାଟରେ କଣ ହେଲା ପୁଅ ମୁଁ କହିପାରିବିନି। ଗୋଟେ କାମକୁ ଯାଇଥିଲା, ରାତି ଡ୍ୟୁଟି ଅଧରୁ ଗଲା, ଅଧ ବାଟରୁ ଯାଇଛି।
ଶବ ବ୍ୟବଚ୍ଛେଦ ପରେ ଗ୍ରାମବାସୀ, ପରିବାର ଲୋକେ ତୈଳ ବିଶୋଧନାଗାର ମୁଖ୍ୟ ଫାଟକ ସମ୍ମୁଖରେ ଶବ ରଖି ଧାରଣାରେ ବସିଛନ୍ତି, ଯାହାଫଳରେ କମ୍ପାନୀକୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ତେବେ ସୁବାଷଙ୍କର ଦୁଇ ଛୋଟ ପିଲା ଥିବାରୁ ତାଙ୍କ ପତ୍ନୀକୁ ନିଯୁକ୍ତି ସହିତ ଦୁଇ ପିଲାଙ୍କର ଭରଣ ପୋଷଣ ପାଇଁ ଦାବି କରି ସନ୍ଧ୍ୟା ପର୍ଯ୍ୟନ୍ତ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି।
ମୋ ନାଁ ଆଶିଷ କୁମାର ମହାପାତ୍ର, ଗଣ୍ଡିକପୁର। ସୁବାଷ ଯେ ଆମର ମରିଯାଇଛନ୍ତି, ସେ ଆସିଥିଲେ ଡ୍ୟୁଟି, ନାଇଟ୍ ସିଫ୍ଟ ଡ୍ୟୁଟି ଆସିଥିଲେ। ନାଇଟ୍ ସିଫ୍ଟ ଡ୍ୟୁଟି ଆସିଲା ପରେ ସେ କମ୍ପାନୀରୁ ଛୁଟି ହେଇକି ଘରକୁ ଯାଉଥିଲେ। ତାଙ୍କ ଦେହଟା ଖରାପ ଥିଲା, ସେ ଘରକୁ ଯାଇପାରିନାହାନ୍ତି। କମ୍ପାନୀରୁ ଗଲା ପରେ ତାଙ୍କ ଦେହ ଅସୁସ୍ଥ, ସେ ପଡ଼ିଯାଇଛନ୍ତି। ମେଡ଼ିକାଲ ନେଲା ପରେ ସେ ମରିଯାଇଛନ୍ତି। ନାଇଟ୍ ସିଫ୍ଟ ଡ୍ୟୁଟି ଆସିଥିଲେ। କେମିତି କ'ଣ ଆମେ ଆଉ କହିପାରିବେ? କମ୍ପାନୀ ଗେଟ୍ ପାଖରେ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।